ହାଇପରସୋନିକ୍ ସୂର୍ଯ୍ୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷା କରାଯାଇଛି। ଏହାର ଲମ୍ବ 10 ମିଟର ହୋଇଥିବା ବେଳେ ଓସାର 2.4 ଫୁଟ ରହିଛି। ଏହା 200 କେଜିରୁ 1 ଟନ୍ ଓଜନ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଅଣୁଅସ୍ତ୍ର ବହନ କରିବାର କ୍ଷମତା ରଖିଛି। 1000 କିଲୋଗ୍ରାମ ବିଶିଷ୍ଟ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 700ରୁ 1900 କିଲୋମିଟର। ଏହା ସବମେରାଇନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ୍ K-15ର ଲ୍ୟାଣ୍ଡ ଭର୍ସନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଭାରତୀୟ ସେନାରେ ସାମିଲ କରାଯାଇସାରିଛି।